ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର SA2 exam ପାଇଁ ଆମେ ତୁମମାନଙ୍କର ଭୂଗୋଳର ଏକ ନୂତନ ପାଠ, ଯାହାକି ମାନବୀୟ ବିପତ୍ତି ଓ ତା'ର ପରିଚାଳନା ବିଷୟରେ କିଛି MCQ question ଆଉ ଆନ୍ସର୍ ଆଲୋଚନା କରିବା। ତେବେ ଯେଉଁ ପିଲାମାନଙ୍କର ଏ ବିଷୟ ସମ୍ପର୍କରେ କିଛି ଡାଉଟ୍ ରହିବ, ସେମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା କମେଣ୍ଟ ସେକ୍ସନରେ ପଚାରିପାରିବ। ତ ଦେଖ, ପ୍ରଥମ ପ୍ରଶ୍ନ ଦେଲା, ଭାରତରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଶତକଡ଼ା 30 ଭାଗ ମୃତକଙ୍କ ବୟସ କେତେ ବର୍ଷ ରହୁଛି? ତେଣୁ ଅପସନ୍ ସି ହେବ, ପାଖାପାଖି 18ରୁ 45 ବର୍ଷ ରହୁଛି। 2 ନମ୍ବର, 2019 ମାର୍ଚ୍ଚ ମାସ ସୁଦ୍ଧା ଭାରତରେ ମୋଟ କେତେ କିଲୋମିଟର ରାସ୍ତା ତିଆରି ହୋଇଛି? ହେଲା, 19 ମାର୍ଚ୍ଚ ମାସ ସୁଦ୍ଧା କେତେ କିଲୋମିଟର ରାସ୍ତା ତିଆରି ହୋଇସାରିଛି? ଆର ଠିକ୍ ମାନେ ଉତ୍ତର ହେବ ଅପସନ୍ ବି, 63.71 ଲକ୍ଷ। ସେହିପରି 3, ଆମ ଦେଶର 2019 ମସିହାରେ କେତେ ସଡ଼କ ଦୁର୍ଘଟଣା ପଞ୍ଜୀକୃତ ହୋଇଅଛି? ସେଟା ଜାଣିଥିବ, ଏ ହେବ 4,49,002। ସେହିପରି ନିଆଁ ଲାଗିଲେ କେଉଁ ଜାତୀୟ ଜରୁରୀକାଳୀନ ଫୋନ୍ ନମ୍ବରକୁ ଫୋନ୍ କରିବା? ନିଆଁ ଯଦି ଲାଗିବ, ସେ ଜରୁରୀକାଳୀନ ଫୋନ୍ ନମ୍ବରଟା କ'ଣ? 4 ବି ହେବ 112। ତ ନିଶ୍ଚିତ ମନେ ରଖ ଏଇଟା। 5, ସଡ଼କ ଦୁର୍ଘଟଣାରେ ଭାରତର ସମଗ୍ର ପୃଥିବୀରେ କେଉଁ ସ୍ଥାନରେ ରହିଛି? ଭାରତର ସ୍ଥାନ କେତେ ନମ୍ବର ସଡ଼କ ଦୁର୍ଘଟଣାରେ? 5ର ଏ ହେବ, ପ୍ରଥମ ସ୍ଥାନରେ ରହିଅଛି। ହେଲା। ସେହିପରି 6, କେଉଁ ରାଜ୍ୟରେ ସର୍ବାଧିକ ସଡ଼କ ଦୁର୍ଘଟଣା ପଞ୍ଜୀକୃତ ହୋଇଛି? ସେମିତି ଭାରତର କେଉଁ ରାଜ୍ୟରେ ଅଧିକ ସଡ଼କ ଦୁର୍ଘଟଣା ହୁଏ? ତାମିଲନାଡ଼ୁରେ ହୁଏ, 6ର ଡି। 7, କେଉଁ ଯାତ୍ରା ସମୟରେ ଜୀବନ ରକ୍ଷାକାରୀ ଜ୍ୟାକେଟ୍ ବ୍ୟବହାର କରିବା ଉଚିତ? ତ ଏଇଟା ଜାଣିଥିବ, ନୌଯାତ୍ରା ସମୟରେ ବା ଜଳଯାତ୍ରା କରିବା ସମୟରେ। 8, WHOର ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ ପ୍ରାୟ କେତେ ଶତକଡ଼ା ଖଣି ଶ୍ରମିକ ଶ୍ରବଣଜନିତ ରୋଗର ଶିକାର ହୋଇଥାନ୍ତି? ତ 8ର ଏ ହେବ 13। 9, ପଥର ଫଟାଇବା ବା ବ୍ଲାଷ୍ଟିଂ ସମୟରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ପଥର ଫାଟିବା କିମ୍ବା ବ୍ଲାଷ୍ଟ ହେବା ଦ୍ୱାରା, ହେଲା, କେଉଁ ଗ୍ୟାସ୍ ସବୁବେଳେ ବାହାରୁଛି? ରାଡ଼ନ୍ ଗ୍ୟାସ୍। 9ର ବି ହେବ ଠିକ୍ ଉତ୍ତର। ସେହିପରି 10, ସୁନା ଖଣିରେ ବ୍ୟବହୃତ କେଉଁ ପଦାର୍ଥର ପ୍ରଭାବରେ ହୃତ୍ପିଣ୍ଡ ମସ୍ତିଷ୍କ ଜନିତ ରୋଗ ହୁଏ? ସି ହେବ ସାୟାନାଇଡ଼୍। କେଉଁଟି ଅଗ୍ନିକାଣ୍ଡର ପ୍ରଧାନ କାରଣ? 11ର ଏ ହେବ ବିଦ୍ୟୁତ। ହେଲା, ଅଗ୍ନିକାଣ୍ଡର ପ୍ରଧାନ କାରଣ ହେଲା ବିଦ୍ୟୁତ। ତେଣୁ 11 ହେବ ଏ ହେବ ଠିକ୍ ଉତ୍ତର। ସେହିପରି 12 ନମ୍ବର ପ୍ରଶ୍ନ, ଭାରତରେ ପ୍ରତିଦିନ ପ୍ରାୟ କେତୋଟି ସଡ଼କ ଦୁର୍ଘଟଣା ଘଟୁଛି? ତ ଏଇଟା ଜାଣିଥିବ ତୁମେମାନେ, ବି 1200। ସଡ଼କ ଦୁର୍ଘଟଣା ଯୋଗୁଁ କେଉଁ ରାଜ୍ୟରେ ସର୍ବାଧିକ ଲୋକଙ୍କର ପ୍ରାଣହାନି ଘଟୁଛି? ହେଲା, କେତେ ଲୋକଙ୍କର ପ୍ରାଣହାନି ଘଟୁଛି ସେ ଦୁର୍ଘଟଣା ଯୋଗୁଁ, ମାନେ କେଉଁ ରାଜ୍ୟରେ ଅଧିକ ଏଇଟା ହେଉଛି? 13 ସି ହେଲା ଉତ୍ତରପ୍ରଦେଶ। ତେଣୁ ମନେ ରଖ। ସେହିପରି 14, କେଉଁ ଶିଳ୍ପକୁ ଘାତକ ଶିଳ୍ପ କୁହାଯାଏ? ଘାତକ ଶିଳ୍ପର ଆଖ୍ୟା କେଉଁ ଶିଳ୍ପକୁ ଦିଆହେଇଛି? ଖଣି ଶିଳ୍ପକୁ ଦିଆହେଇଛି। ଖଣିର ଦୀର୍ଘକାଳ କାମ କରୁଥିବା ଶ୍ରମିକମାନେ କେଉଁ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି? କ'ଣ ହେବ? ଉପର ସମସ୍ତ, ସବୁ ଜାଗାରେ ସେମାନଙ୍କ ମେରୁଦଣ୍ଡ, ପାକସ୍ଥଳୀ, ସ୍ନାୟୁ ରୋଗର ମଧ୍ୟ ସମସ୍ୟା ଦେଖାଯାଏ। 16, ଖଣି ଶ୍ରମିକମାନଙ୍କ ଶ୍ୱାସନଳୀରେ ଧୂଳି ପ୍ରବେଶ ଯୋଗୁଁ କେଉଁ ରୋଗ ହୋଇଥାଏ? ଫୁସଫୁସ କର୍କଟ, ଚର୍ମ ରୋଗ, ଟିବି, ଉପର ସମସ୍ତ। ସେପରି 16ର ଡି ହେବ, ଉପର ସମସ୍ତ ରୋଗ ସେମାନଙ୍କୁ ହେଉଛି। 17, କେଉଁ ଦୁର୍ଘଟଣାରେ ସର୍ବାଧିକ ମୃତ୍ୟୁ ଘଟୁଛି? କେଉଁ ଦୁର୍ଘଟଣା ସେଇଟା? କ'ଣ ହେବ? ସଡ଼କ ଦୁର୍ଘଟଣା। ସେହିପରି 18 ନମ୍ବର, ଅଗ୍ନି ନିରାପତ୍ତା ପାଇଁ ଘରେ ଓ ଅଫିସ୍ ତଥା କଳକାରଖାନା ଆଦି ବିଭିନ୍ନ ପ୍ରତିଷ୍ଠାନର କେଉଁ ବ୍ୟବସ୍ଥା ରହିବା ଆବଶ୍ୟକ? କ'ଣ ହେବ? ଡି, ଉପର ସମସ୍ତ, ଏସବୁ ଯାକ ବ୍ୟବସ୍ଥା ଥିବା ଆବଶ୍ୟକ। କେଉଁଟି ସଡ଼କ ଦୁର୍ଘଟଣା କାରଣ ନୁହେଁ? ସଡ଼କ ଦୁର୍ଘଟଣା କାରଣ ଏମାନଙ୍କ ଭିତରୁ କେଉଁଟା ନାହିଁ? ତେଣୁ ଏ ଭିତରେ 19 ହେବ ସି, କାରରେ ଯାତ୍ରା କରିବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ହେଲା, ଇତ୍ୟାଦି ସଡ଼କ ଦୁର୍ଘଟଣାର କାମ ନାହିଁ, କାରଣ ସେ ସିଟ୍ ବେଲ୍ଟ ବ୍ୟବହାର କରାଯାଇଛି ସେ ସମୟରେ। ସେହିପରି ଏଇଟା ସରିଲା ତୁମମାନଙ୍କର। ତେବେ ଏମିତି ଯଦି ତୁମମାନେ କିଛି ଡାଉଟ୍ ରହିଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବ।